ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। କମୁଛି ଭିଡ଼, ଥମୁନି ଯନ୍ତ୍ରଣା। 3 ଦିନ ପରେ ପେଟ୍ରୋଲ ପମ୍ପ ଆଗରୁ କମିଲା ଗହଳି। ସ୍ଥିତିରେ ସାମାନ୍ୟ ସୁଧାର, ହୋଇନି ସମ୍ପୂର୍ଣ୍ଣ ସ୍ୱାଭାବିକ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଲୋକେ ଦହଗଞ୍ଜ। ଡିଜେଲ ନଥିବାରୁ ଅସ୍ତରଙ୍ଗରେ ଅଟକିଛି ମାଛଧରା ଡଙ୍ଗା। କାଲି ସୁଦ୍ଧା ସବୁ ପମ୍ପରେ ମିଳିବ ତେଲ। ବାଲିଅନ୍ତା ବର୍ବରତାକୁ ବିତିଲା 11 ଦିନ। ପୁଅର ଏକାଦଶାହରେ ସୌମ୍ୟଙ୍କ ମାଙ୍କ ସାଂଘାତିକ ଅଭିଯୋଗ। କହିଲେ, ପୋଲିସ ଚାହିଁଥିଲେ ବଞ୍ଚି ପାରିଥାନ୍ତା ପୁଅ। ତଦନ୍ତରେ ଅସନ୍ତୋଷ ବ୍ୟକ୍ତ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି କରିବେ ଗୁହାରି। ଜିମ୍ କାରବାରକୁ ନେଇ ସନ୍ଦେହ, ଫସାଇ ଦିଆଯାଇଥିବା ଅଭିଯୋଗ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳକୁ ନେଇ ବଢୁଛି ଅସନ୍ତୋଷ। ଜେଇଇ ମେନ୍ରେ 99%ରୁ ଅଧିକ ସ୍କୋର। ଯୁକ୍ତ ଦୁଇରେ 75ରୁ କମ୍ ମାର୍କ ପରେ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଅନେକଙ୍କ ଭାଙ୍ଗିଲା ଆଇଆଇଟି ଓ ନିଟ୍ରେ ପଢ଼ିବା ସ୍ୱପ୍ନ। ଓଏସ୍ଏମ୍ ସପକ୍ଷରେ ସିବିଏସ୍ଇ ବୋର୍ଡ। ରିଚେକିଂ ପାଇଁ ଆବେଦନ କରିବାକୁ ପରାମର୍ଶ। କମିଲା ପୁନଃ ମୂଲ୍ୟାୟନ ଆବେଦନ ଫି। 13 ବର୍ଷରେ ଆର୍ଟ ଅଫ୍ ଗିଭିଂ, ଦେବାରେ ହିଁ ଆନନ୍ଦ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ମୂଳ ମନ୍ତ୍ର। ମାନବିକତା ଏବଂ ପରୋପକାରର ଏକ ଅନନ୍ୟ ଦର୍ଶନ। ବିଶ୍ୱର 190ରୁ ଅଧିକ ଦେଶ ଓ ଭାରତର ସବୁ ସ୍ଥାନରେ ଗୁଞ୍ଜରିତ ହେଉଛି ସେୟାର ଟୁ ସାଇନ୍। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶାନଙ୍କ ଆର୍ଟ ଅଫ୍ ଗିଭିଂ ଥିମ୍ ସଙ୍ଗୀତ ଲୋକାର୍ପିତ। ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ଗଞ୍ଜାମ ଗୋପାଳପୁରରେ ଦୁର୍ଦ୍ଦାନ୍ତ ଦୀପୁନାକୁ ଗୁଳି। ପୋଲିସ ଉପରକୁ ବୋମା ଫିଙ୍ଗି ଫେରାର ଉଦ୍ୟମ ବେଳେ ଏନକାଉଣ୍ଟର। ସମ୍ବଲପୁରରେ ନିଶା ବେପାରୀଙ୍କୁ ଜବାବୀ କାର୍ଯ୍ୟାନୁଷ୍ଠାନରେ ଗୁଳି। କ୍ରିମିନାଲଙ୍କୁ ଡିଜିପିଙ୍କ କଡ଼ା ଚେତାବନୀ। ଓଡ଼ିଶାରେ ଅପରାଧୀଙ୍କ ପାଇଁ ନାହିଁ ସ୍ଥାନ। ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର। ତେଜିବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଡ୍ରୋନ୍ ଆଟାକ୍ରେ ଦୋହଲିଲା ୟୁଏଇ। ବରାକା ଆଣବିକ କେନ୍ଦ୍ରକୁ ଟାର୍ଗେଟ। ଜେନେରେଟର ନିଆଁ ପରେ କଳା ଧୂଆଁରେ ଆଚ୍ଛାଦିତ ଆକାଶ। ପରମାଣୁ କେନ୍ଦ୍ର ସୁରକ୍ଷିତ ଥିବା କହିଲା ଏଫଏଆନ୍ଏର୍। ଆକ୍ରମଣ ପଛରେ କାହାର ହାତ ଏବେ ବି ଅସ୍ପଷ୍ଟ। ଯୁଦ୍ଧ ବିରତି ବେଳେ ପୁଣି ବଢ଼ିଲା ଉତ୍ତେଜନା। କଙ୍ଗୋ ଉଗାଣ୍ଡାରେ ଇବୋଲାର କରାଳ ରୂପ। ବୈଶ୍ୱିକ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭଳି ହୋଇନାହିଁ ସର୍ବବ୍ୟାପୀ ମହାମାରୀ ରୂପ। ଏଯାଏଁ ଗଲାଣି 80 ଜୀବନ। 264 ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ବ୍ୟାପିବା ଇବୋଲା ବୁନ୍ଦିବୁଗିଓ ଭାଇରସ। କାମ କରୁନି ସାଧାରଣ ଇବୋଲା ଭ୍ୟାକ୍ସିନ୍।